ସମବାୟ ସମିତିରେ ନାମ ପଞ୍ଜୀକରଣରେ କିଛି ଚାଷୀଙ୍କ ନାମ ନଥିବାରୁ ଚାଷୀ ଅସନ୍ତୋଷ। ସବୁ ବର୍ଷ ପରି ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଚାଷୀ ନିଜ ଜମି ପଟ୍ଟା ଆଧାରରେ ସମବାୟ ସମିତିରେ ନାମ ପଞ୍ଜୀକରଣ କରନ୍ତି। ଜମି ଅନୁସାରେ ଚାଷ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ରହିଛି।
ଆମ ଘର କନ୍ତିଆପୁର ସାହି ପଞ୍ଚାୟତ କନ୍ତିଆ ଗ୍ରାମରେ। ମୋ ଜମିକୁ ଅନ୍ୟ ଲୋକ ନାଁରେ ପକାଇ ଗୋଲାରେ ମଣ୍ଡି ଖୋଲା ହେଇଛି। ସେ ଆମ ଗାଁର ଯେଉଁ କନ୍ତିଆପୁର ସାହିର ଦଳେଇ ସାହୁ, ଜାତି ଚଷା, ମୁଁ ହେଉଛି ଜାତିରେ ତେଲି। ମୋର ବାପା ହେଉଛନ୍ତି କୁଞ୍ଜବିହାରୀ ସାହୁ, ପିତା ବାଜି ସାହୁ। ତାଙ୍କର 80 ନମ୍ବର ଖାତାକୁ ତାଙ୍କ ନାଁରେ ମଣ୍ଡିରେ ଖୋଲି ସେ ଧାନ ବିକ୍ରୟ କରିଛନ୍ତି।
ଚଳିତ ବର୍ଷ ଧାନ ମଣ୍ଡିରେ ଧାନ ଦେବା ପାଇଁ ତୁମୁସିଙ୍ଗା ସମବାୟ ସମିତିରେ ନାମ ପଞ୍ଜୀକରଣ କରିଥିଲେ। ହେଲେ ପୁରୁଷୋତ୍ତମ ସାହୁଙ୍କ ପିତା କୁଞ୍ଜ ସାହୁ ଖାତା ନମ୍ବର 80ରେ ଥିବା ଜମି ପଟ୍ଟାରେ ପୁଟସାହି ଗ୍ରାମର ଦଳେଇ ସାହୁ ତାଙ୍କ ନାମରେ ପଞ୍ଜୀକରଣ କରିଥିବା ଜାଣିବାକୁ ପାଇଥିଲେ। ଏମିତି ଅନେକ ଚାଷୀ ତାଙ୍କର ନାମ ପଞ୍ଜୀକରଣ କରିଥିଲେ, ହେଲେ ତାଙ୍କ ନାମ ପଞ୍ଜୀକରଣ ହୋଇନଥିବା ବେଳେ ଅନ୍ୟ ନାମ ପଞ୍ଜୀକରଣ ହୋଇଛି।
ବିକ୍ରମାଦିତ୍ୟ ପଣ୍ଡା। ଆମେ ଆଜ୍ଞା ସୋସାଇଟିକି ଆସିଛୁ ଯେ ଜଣେ ଲୋକ ଆମ ପଞ୍ଚାୟତର ଜଗମୋହନ ସାହୁ, ପିତା ଅନାଦି ସାହୁ, ସେ ଆଜିକି 20 ବର୍ଷ ହେଲା କୁଆଡ଼େ ନିଖୋଜ ଅଛନ୍ତି। ତାଙ୍କ ପିଲା ଛୁଆ ଗାଁରେ କେହି ନାହାନ୍ତି। କିନ୍ତୁ ତାଙ୍କ ଖାତାରେ ବେନାମୀ 22 ଜଣ ଲୋକ ଖାତା ମଣ୍ଡିରେ ଖାତା ଖୋଲି ଧାନ ବିକ୍ରୟ କରୁଛନ୍ତି। କିନ୍ତୁ ପ୍ରକୃତ ଚାଷୀ ଯେଉଁମାନେ ଆସି ଲାଇନରେ ଠିଆ ହେଇକରି ଖାତା ଖୋଲିଛନ୍ତି, ସେମାନଙ୍କ ଖାତା ଖୋଲା ଯାଇନାହିଁ। ଚୋର ବେପାରୀମାନଙ୍କୁ ଧରି ଗୋଲା ସେକ୍ରେଟାରୀ ଏବଂ ଗୋଲାର ଷ୍ଟାଫ୍ ମାନେ ଏମିତି ସବୁ ଦୁର୍ନୀତି କରୁଛନ୍ତି। ପ୍ରକୃତରେ ଯିଏ ଲାଇନରେ ଆସି ଖାତା ଖୋଲିଛି, ତାଙ୍କ ଖାତା ଖୋଲା ଯାଇନାହିଁ। ପାଖାପାଖି 200 ଖାତା ତଇଳା, ଘରଡିହ, କମ୍ପୋଷ୍ଟ ଏବଂ ବନ୍ଧକୁ ବାଡ଼ା ଯାଇ ମଣ୍ଡିରେ ଖାତା ଖୋଲା ଯାଇଛି।
ଚଳିତ ବର୍ଷ ଚାଷୀମାନେ କେମିତି ଧାନ ମଣ୍ଡିରେ ଧାନ ବିକ୍ରି କରିବେ, ସେଥିପାଇଁ ତୁମୁସିଙ୍ଗା ସମବାୟ ସମିତିରେ ଚାଷୀମାନଙ୍କର ହଟ୍ଟଗୋଳ ଦେଖାଦେଇଛି।
ମୋ ନାଁ ଦୀନବନ୍ଧୁ ସାହୁ, ଘର କନ୍ତିଆପୁର ସାହି। ଆଜ୍ଞା, ମୋ ପୁତୁରା ମୁଁ ପଠେଇଥିଲି ମଣ୍ଡିରେ ଧାନ ଦେବା ପାଇଁ, ଏ ଯେଉଁ ଖାତା କରିବା ପାଇଁ, ଯେ ମୋ ଖାତାରେ ଆସିଲା ମାତ୍ର 5 କୁଇଣ୍ଟାଲ। ଆଉ ଆମର ଭାଇମାନେ ଯେଉଁମାନଙ୍କର ଜାଗା ବାଡ଼ି, ସେମାନଙ୍କର ମୋର ଜଣେ ଭାଇ ବୋହୂ, ତା ନାଁରେ କିନ୍ତୁ ଆଜ୍ଞା 60 କୁଇଣ୍ଟାଲ ଆସିଲା। ହଁ, ବିଲବାଡ଼ି ଯାହା କିଛି ଅଳ୍ପ ଅଛି ଆଜ୍ଞା, ମିଛ କାଇଁ ଆମେ କହିବୁ ଆପଣଙ୍କୁ? ଦଲାଲ ହାବଡ଼ରେ ସେମାନେ ପଡ଼ି ଏଇ କାର୍ଯ୍ୟକଳାପ କରିଛନ୍ତି। ଆଉ ଆପଣ କେମିତି ଆମେ ବଞ୍ଚିତ ହେବୁଛୁ? ଆମେ ପୁଣି ତ ଧାନ କାହାକୁ ଦେବୁ, କେମିତି କ'ଣ କରିବୁ ଆଜ୍ଞା?
କାମାକ୍ଷାନଗରରୁ ଫଣୀଭୂଷଣ ମହାକୁଡ଼ଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।